ମନକେ ହୋ ସେ ତରା ତରା ଦେଇଦେଲେ ପାଏନ୍ ପଡ଼ତା, ଧୋଇ ହେତା। ସେ ଲଗେ ଦେଇଦିଅନ୍। ଅଦା ତିଆ ତ ଧୋଇ ହେତା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ବର୍ଷା ହଉଛେ, ରଜ ରଜ ବର୍ଷା ପଡ଼ୁଛେ ଆରୁ ବେଶୀ ବର୍ଷା ପଡ଼ୁଛେ। ଏକ ଘଣ୍ଟା ବର୍ଷା ପଡ଼ଲା ଆଉ ଆସ୍ତେ ଆସ୍ତେ ବର୍ଷା କମିଗଲା। ଆମର୍ କାର୍ନେ ବେଶୀ ଧୂଲି ଥିଲା, ଆଜି ବର୍ଷା ପାଣିନେ ସଫା କିନା ଧୋଇ ହେଇଗଲା। ଆଉ ବର୍ଷା ନିହାତି ଜରୁରୀ ଥିଲା, ବେଶୀ ଗରମ ଦଉଥିଲା। କାଲି ତ ବହୁତ ଗରମ ଦଉଥିଲା, ଆଜି ବର୍ଷା ପଡ଼ୁଛେ ଯେ ଆରାମ ମିଲବା। ଆଉ ଡୁଲି ମନ୍ତି ପାଣି ବି ନେଇଥିନା, ବର୍ଷା ଠିକ୍ ଟାଇମ୍ନେ ବର୍ଷା ପଡ଼ୁଛେ, ନାଇଁ ତ ଚାଷବାସ ବି ମରି ଯାଇଥିତା। ଦେଖ କେତେ ବର୍ଷା ହଉଛେ। ସକାଳ ସକାଳ ରନ୍ଧା ଚାଲିଛେ ମୋର୍। ଭାତ ଆଉ ଡାଲି ତ ବନାଲି ନା, ଆଉ ଏବେ ବନଉଛେଁ କରଡ଼ି। ପହେଲା ପାପଡ଼ ଭାଜିଦେଲି, ତାପରେ କରଡ଼ି ଭାଜୁଛେଁ। ଆଜି ବର୍ଷା ପାଗନେ କରଡ଼ି ଭଜା ଖାଇମା, ବଢ଼ିଆ ଲାଗ୍ବା। ଆଉ ଆଜି ତ ସକାଳୁ ନିକେ ପୁରା ମେଘ ଘୋଟି କରି ଯେନ୍ ହିସାବେ ବର୍ଷା ପଡ଼ୁଥିଲା, ଆଜି ଦିନ ସାରା ଏନ୍ତା ଥିବା ନା ବୋଲୁଥିଲି ମୁଇଁ। ତାପରେ ଘଣ୍ଟେ ବର୍ଷା ପଡ଼ଲା ଆଉ କମିଗଲା ନା। ଏବେ ତ ପୁରା ଖରଖରା ହେଇଗଲା ନା, ବର୍ଷା ବର୍ଷି ନାଇଁ ପଡ଼ବାର୍ ନା, ବାକି ଖରା ନାଇଁ ଦେବାର୍, ମେଘୁଆ ପାଗ ଅଛେ। ଆଉ ଆଜ୍ଞା ଖାଇ ପିଇ କରି ଚାଲିଲେ ତାଙ୍କର୍ ଡ୍ୟୁଟି। ମୁଇଁ ବି ଏବେ ମୋର୍ ଡ୍ୟୁଟି କରବି କିଚେନ୍ନେ। ଆଉ ଦେଖ, ଡ୍ୟୁଟି କରୁଛେଁ। ପହେଲା ତ ଆଜ୍ଞା ଲାଗି ରାନ୍ଧିଦେଲି, ତାପରେ ଏବେ ପୁଅମାନଙ୍କ ଲାଗି ଟିଫିନ୍ ବନଉଛେଁ। ପୁରୀ ଆଉ ଆଲୁ ରସା ବନାବି। ତ ଆଲୁ ବି ସିଝେଇ କରି ରେଡ଼ି କଲି ନା, ଛୁଲକା ଛୁଲକି ନେଇ ଛଡ଼ାବାର୍, ଗରମ ଅଛେ ତା। ଆଉ ରୁଟି ବେଲି ଦେସି, ଛାନିଦେବି, ତାର୍ ପରେ ଆଲୁ ରସା ବନାବି। ମୁଇଁ ରୁଟି ବେଲୁଥିଲି ଆଉ ବଡ଼ ବାବୁ ଆସ୍ଲା କିଚେନ୍କେ। ତ ମୁଇଁ ରୁଟି ଟିକେ ବେଲି ଦେ, କମ୍ ଅଛେ ନା ଗୋଲା, ବେଶୀ ତ ମୁଇଁ ବେଲିଛେଁ ବୋଇଲି ଯେ ହଁ କଲା ଆଉ ବେଲି ଦଉଛେ। ତ ମୁଇଁ ଫେର୍ ଯେନ୍ ଆଲୁ ସିଝେଇଥିଲି ଡେକ୍ଚିନେ, ସେ ଆଲୁକେ କାଢ଼ି ଦଉଛେଁ ଥଣ୍ଡା ହେବା ବୋଲି। ଆଉ ଗ୍ୟାସ୍ରେ ତ ତେଲ୍ ଗରମ କରିଛେଁ, ଗରମ ବି ନାଇଁ ହେବାର୍ ତା। ଗରମ ହେବା ପତେ ମୁଇଁ ଆଲୁକେ କାଢ଼ି ଦେସିଁ ଆଉ ମୁଇଁ ପୁରୀ ଛାନ୍ବି। ତ ସେ ଭିତରେ ବାବୁ ବି ସବୁ ବେଲି ଦେବା ନା, ଗୋଟେ କାମ୍ ବି କମ୍ବା ମୋର୍ ଆଉ ଫଟାଫଟ୍ କାମ୍ ବି ସର୍ବା। ଇଆଡ଼େ ସେ ବେଲୁଥିବା ଆଉ ମୁଇଁ ଗୋଟେ ଆଡ଼େ ଛାନୁଥିବି ଯେ ଭଲ୍ ବି ହେବା, ଫଟାଫଟ୍ କାମ୍ ସର୍ବା। ବେଶୀ ଟାଇମ୍ ବି ହେଇଗଲା ନା, ଟିଫିନ୍ ପତର୍ ନାଇଁ ବନେଇ ଦେବାର୍ ତା। ହେନ୍ତା ହେସି ନା, ରାନ୍ଧବ ବେଲେ ନିକେ ଟିଫିନ୍ ବନେଇ ନି ହୁଏ, ଟିଫିନ୍ ବନାବ ବେଲେ ରାନ୍ଧି ନି ହୁଏ, ହେନ୍ତା ହେଇଯାଏସି ମତେ। ସେଥିର୍ଲାଗି ମୁଇଁ ଡେଲି ଟିଫିନ୍ ବନେଇ ନି ପାରେ। ବେଲେ ଡେଲି ତ ରନ୍ଧା ହେସି ନା, ଆଜ୍ଞା ଡ୍ୟୁଟି ଯିବେ ଖାଇକରି ବୋଲି। ଯେନ୍ ଦିନ ଡ୍ୟୁଟି ନେଇ ଗଲେ ସେଦିନ ସକାଳୁ ଟିଫିନ୍ ବନେଇ ପାର୍ସି। ତ ବାବୁ ବି ବେଲି ସାର୍ଲା, ତାପରେ ମୋର୍ ଛାନ୍ବା କାମ୍ ନି ସର୍ବାର୍ ତା। ଆଜି ପୁରୀ ଛାନୁଛେଁ ଯେ ଟିକେ ମସର୍ କରି ଲାଲ୍ କରି ଛାନୁଛେଁ, ଏନ୍ତା କରି ଛାନ୍ଲେ ବଢ଼ିଆ ଲାଗ୍ସି। ଆଉ ଦେଖ, ରେଡ଼ି ହେଇଗଲା ଆଲୁ ରସା ଆଉ ପୁରୀ। ଏବେ ବାବୁମାନେ ଖାଇବେ, ବାଢ଼ି ଦେଲି ନା।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଗୋଟେ ଥର ତ ରନ୍ଧା ସରିଲାନା, ଆଜ୍ଞା ବି ଖାଇକରି ଗଲେ ନା ତାଙ୍କ ଡ୍ୟୁଟି। ଆଉ ଟିଫିନ୍ ବନାଲି, ପୁଅମାନକେ ବି ଦେଲି। ତାରପରେ ପାଣି ଆଣିଗଲି ତା ନଳକୂଅକେ। ତାରପରେ ଯାଇକରି ଏବେ ଆଉ ଗୋଟେ ଥର ରନ୍ଧା ଷ୍ଟାର୍ଟ କରିଛେଁ, ଚାଉଳ ପକେଇଛେଁ, ଭାତ ବସେଇ ଦେଇଛେଁ। ଆଉ କିଛି ବି ପନିପରିବା ନେଇ କାଟବାର୍ ତା, ଏବେ କାଟିବି। ଭିଡ଼ିଓଟା ଦେଖୁଥିଅନ୍, ଆଗେ କାଣା ସବୁ କାମ କରୁଛେଁ ଦେଖିପାରବେ।
କାଲି ସକାଲେ ଧାନ୍ କୁଟାନୁ ଆଉ ମୁଇଁ ଚାଉଲ୍ ମନ୍କେ ନେଇ ଭରିଥାଇ ବୋରାନେ, ଆଜି ଭରୁଛେଁ। ଆଜି ସବୁ କାମ୍ ସର୍ଲା ପରେ ନେ ଚାଉଲ୍କେ ଭରି ଦେସି ଆଉ ରସି ବାନ୍ଧ୍ବି ଆଉ ରଖିଦେଇଥିବି। ବେଲେ ଏନ୍ତା ଖୋଲା ଥିଲେ ପୋକ୍ ଲାଗିଯାଏସି। ଫେର୍ ବର୍ଷା ମାସର୍ ଦିନ୍ ହେ, ବର୍ଷା ମାସେ ତ ଖୁବ୍ କମ୍ ଟାଇମ୍ନେ ପୋକ୍ ଲାଗିଯାଏସି ଏନ୍ତା ଖୋଲା ଥିଲେ। ସେଥିର୍ଲାଗି ଗୁଟେ ଡେକ୍ଚି ଚାଉଲ୍କେ ବୋରାନେ ଭର୍ସି ଆଉ ରସି ଗୁଟେ ବାନ୍ଧ୍ବି ଆଉ ସାଇଡ଼୍ନେ ରଖିଦେଇଥିବି। ଆଉ ଗୁଟେ ଡେକ୍ଚି ଚାଉଲ୍କେ ବାହାରେ ନେବି ଆଉ ବାଛ୍ବି। ମୋର୍ ବି ବାଛ୍ଲା ଚାଉଲ୍ ନେଇନା, ସେଥିର୍ଲାଗି ଆଜି ବାଛ୍ବି ନା। ଆଉ କାଲି ଭଲେ ଧାନ୍ କୁଟେଇଥିନୁ, ଆଜି କୁଟାମୁ ବୋଲିଥିଲେ। ଆଜି ତ ସକାଲୁ ବର୍ଷା ହେଲା, ଆଉ କେତେବେଲେ କୁଟାତେ? କାଲି କୁଟେଇ ଦେଇଥିନୁ ନା, କାଲି ବର୍ଷା ନି ପଡ଼ି। ପହେଲାନେ ଆମ ଘର୍ନେ ମିଲ୍ ନି ଥାଇ ଯେ ଅଲଗା ଲୋକର୍ ମିଲ୍କେ ଧାନ୍ କୁଟେଇ ନଉ, ତ ଗୁଟେ ସାଙ୍ଗନେ ସବୁ ଧାନ୍କେ କୁଟେଇ ଦଉଁ ଆଉ ଚାଉଲ୍କେ ହେନ୍ତା ରଖିଦଉଁ ପୁରା ବାନ୍ଧିକରି। ତ ନିକେ ବେଶୀ ଚାଉଲ୍ ନଷ୍ଟ ହେଇଯିଏ। ଏବେ ପୁରା ନି ବାନ୍ଧବାର୍ ନା, ଘରେ ମିଲ୍ ଅଛେ ଯେ ସାଙ୍ଗେ ସାଙ୍ଗେ ଦୁଇ ଦୁଇ ବୁରା ଧାନ୍ ବହରଉଛୁଁ, କୁଟଉଛୁଁ ଆଉ ଖାଉଛୁଁ। ଏବେ ଚାଉଲ୍ ନଷ୍ଟ ନି ହେବାର୍ ନା।
ମିଟୁ କଥା ହଉଛି, ମିଟୁ କଥା ହଉଛି ବୋଲଛେ। ତୋକେ ତ ଡାକୁଛେ, ତୁଇ ନି ଶୁନବାର୍, ଓ ବି ନି କରବାର୍। ମିକୁ ମିକୁ ବୋଲୁଛେ।
ଚାଉଲ୍ ଫୁନୁଥିଲି ମୁଇଁ ଆଉ ଆମର୍ ମିଟୁ କଥା ହଉଛେ, ତ ଚାଉଲ୍ ଫୁନବାଟା ଛାଡ଼ିଦେଲି ଆଉ ମିଟୁର୍ କଥା ଶୁଣୁଥିଲି। ତାପରେ ଶୁଣଲି ଛନେ ଆଉ ଫେର୍ ଚାଉଲ୍ ଫୁନୁଛେଁ। ମିଟୁ ବି ବହୁତ ସୁନ୍ଦର କଥା ହେସି, ଶୁନବାକେ ଭଲ୍ ଲାଗ୍ସି। ଗୁଟେ ଚେରେ ଗୁଟେ କଥା ହେବାଟା କାହାକେ ଭଲ୍ ନି ଲାଗ୍ବା ଶୁନବାକେ? ମତେ ତ ଖୁବ୍ ଭଲ୍ ଲାଗ୍ସି। ସେ କଥା ହଉଥିଲେ ମୁଇଁ ଜାଣା କାମ୍ କଲେ ବି ଆଗଲି ତାର୍ କଥା ଶୁନବି, ତାର୍ ପରେ ଯାଇକରି କାମ୍ କର୍ସି। ଆଜି ବି ହେନ୍ତା କଥା ହେଲାକେ ଚାଉଲ୍ ଫୁନବାଟା ବନ୍ଦ କରିଦେଲି ଆଉ ତାର୍ କଥା ଶୁନଲି। ଆଉ ଦେଖ, ମୁଇଁ ଗୁଟେ ଡେକ୍ଚି ଚାଉଲ୍ ବାଛିଲି ଆଜି। ଚାଉଲ୍ ବାଛବା କାମ୍ ସରିଲା, ଏବେ ରାତିର୍ ଲାଗି ରନ୍ଧା ଷ୍ଟାର୍ଟ ହେଇଯିବା ନା। ଆଉ ଦେଖ, ଆମ ଘରେ ଆଜି ଟେବୁଲ୍ ବନଉଛନ୍। ଟେବୁଲ୍ ତ ପହେଲାନୁ ବନା ହେଇଥିଲା ନା, ଲୁହାରଟା ଫ୍ରେମ୍, ସେଥିନେ ଏବେ ପ୍ଲାଇବୋର୍ଡ଼ ଫିଟ୍ କରାହଉଛେ। ବେଲେ ବନେଇକରି 2 ଦିନ ହେଲା ରଖିଥିନୁ, ବଢ଼ିଆ ମାନେ ନି ଆସୁଥାଇ। ଆଜି ଆସିଲେ ଆଉ ଫିଟ୍ କରିଦଉଛନ୍। ଆଉ ଟେବୁଲ୍ ନିହାତି ଜରୁରୀ ଥିଲା। ଆମେ ତ ଭାବିଥିନୁ କାଠରଟା ବନାମୁ ବୋଲି, ତ କାଠରଟା ବନାଲେ ବେଶୀ ଲେଟ୍ ଲାଗୁଛେ ଆଉ ଏତେ ଦିନ ହେଲା କହେନୁ ନେଇ ବନେଇଦେଲା କି ଲୁହାରଟା ଅର୍ଡ଼ର କନୁ ଯେ ଗାତିନା ବନେଇଦେଲେ କହେଲାକେ, ତ ଆଜି ଫିଟ୍ କରାହଉଛେ। ଆଉ ଟେବୁଲ୍ ଉପରେ ନେ ଟିଭି ରଖ୍ମୁ ବୋଇଲେ ଆଉ ଆଜ୍ଞା ଟିଭିର୍ ଷ୍ଟାଣ୍ଡ ଟୁନା ଭିରଉଛନ୍। ପହେଲାନେ ତ କାଥିନେ ଫିଟିଂ କରାହେଇଥିଲା ଟିଭିକେ, ଏବେ ଟେବୁଲ୍ ଉପରେ ନେ ରଖ୍ମୁ। ଭଲେ ବି ତାର୍ ଷ୍ଟାଣ୍ଡକେ ନେଇ ଫିକିଦେଲି, ରଖିଦେଇଥିଲି ଯେ ଏବେ ଫିଟ୍ କରାହଉଛେ, ନାଇଁ ତ ନେଇ ଫିଟ୍ କରିଥିତୁ। ଆଉ ଦେଖ, ବକ୍ସ ଗୁଟେ ଅଛି ଯେ ଇନେ ସାମାନ ବି ନେଇ ଧରୁଥାଇ। ଏବେ ନିକେ ବଢ଼ିଆ ସୁବିଧା ହେଲା ଆଉ ସୁନ୍ଦର ବି ଦିଶଲା ଟେବୁଲ୍ ବନାଲାକେ। ସବୁ ଟେବୁଲ୍ ଉପରେ ଏକା ସବୁ ସାମାନ ରଖା ହେଇଛେ, ଇଆଡ଼େ ସିଆଡ଼େ ନି ରଖବାର୍ ନା। କେତେ ସୁନ୍ଦର ଦିଶଲା ନା? ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନି ଭୁଲବେ। ମୁଇଁ ଦୁଇ ସାଇଡ଼୍ର କବାଟ ଡାବଲି ଆଉ ଭିଡ଼ିଓ ଟିକେ ବନାଲି। କେତେ ସୁନ୍ଦର ଦିଶଲା ଏବେ ଏଇ ଜାଗା। ଇଆଡ଼େ ସିଆଡ଼େ ଚଉକି ରଖିକରି ସାମାନ ଅଧା ରଖବାର୍ ନି ପଡ଼ବାର୍ ନା। ବଢ଼ିଆ ହେଲା। ଟେବୁଲ୍ ବି ସବୁ ସାମାନ ଧରଲା, ତିନ୍ ଥାକ୍ ଅଛେ, ଉପର ଥାକନେ ଟିଭି ଅଛି।